ରାଇରଙ୍ଗପୁରରେ ବାମନଘାଟୀ ପ୍ରେସ କ୍ଲବ ଗଠିତ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟୀ ଉପଖଣ୍ଡ। ଏହା ସାତଟି ବ୍ଲକ ବିଶୋଇ, ବିଜାତଳା, କୁସୁମୀ, ରାଇରଙ୍ଗପୁର, ବହଳଦା, ଜାମଦା, ତିରିଂ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିକୁ ନେଇ ଗଠିତ। ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ନାଳ ଘେରା ଏହି ଉପଖଣ୍ଡରେ ଶତକଡ଼ା 70 ଭାଗରୁ ଉର୍ଦ୍ଧ୍ୱ ଆଦିବାସୀ ଏଠାରେ ବସବାସ କରନ୍ତି। ଏହା ମଧ୍ୟ ଏକ ପଛୁଆ ଅଞ୍ଚଳ। ଶତକଡ଼ା 80 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ, କୃଷି, ଶିଳ୍ପ, ବାଣିଜ୍ୟ ସବୁଥିରେ ପଛୁଆ। ଏହି ଅଞ୍ଚଳର ସମସ୍ୟା ଏବଂ ସ୍ୱରକୁ ନେଇ ରାଇରଙ୍ଗପୁର ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ବିଭିନ୍ନ ବ୍ଲକ ଏବଂ ସହରାଞ୍ଚଳ ଗଣମାଧ୍ୟମ ପ୍ରତିନିଧିମାନେ ବାମନଘାଟୀ ପ୍ରେସ୍ କ୍ଲବ ଗଠନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ଓକିଲ, ରାଇରଙ୍ଗପୁରର ବରିଷ୍ଠ ନାଗରିକ ସଂଘର ସଭାପତି, 1960 ଦଶକର ପ୍ରଜାତନ୍ତ୍ରର ସାମ୍ବାଦିକ ଶ୍ରୀଯୁକ୍ତ ରସାନନ୍ଦ ଲେଙ୍କା ଏବଂ ଅନ୍ୟତମ ସମ୍ମାନିତ ଅତିଥି ତଥା ବିଶିଷ୍ଟ ସମାଜସେବୀ ତଥା କବି ଓ ବାଗ୍ମୀ ଶ୍ରୀଯୁକ୍ତ ପାର୍ଥସାରଥୀ କବି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସଭାରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ସଭାପତିତ୍ୱ କରିବା ସହ ବୈଠକର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକ ମେଘନାଦ ହେମ୍ବ୍ରମ ମଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ଗଣମାଧ୍ୟମକୁ ମୁଖ୍ୟ ଅତିଥି ରସାନନ୍ଦ ଲେଙ୍କା ଆଶୀର୍ବାଦ ଦେବା ସହ ବାମନଘାଟୀ ପ୍ରେସ୍ କ୍ଲବ ଅବହେଳିତ, ଅଣଦେଖା, ଅସହାୟ, ପୀଡ଼ିତ, ଦୁର୍ବଳା, ଖଟିଖିଆ, ଶ୍ରମିକ, ଦିବ୍ୟାଙ୍ଗମାନଙ୍କର ସ୍ୱର ହେଉ, ଭୟ ନ କରି ସତ୍ୟ ଖବର ପରିବେଷଣ କର, ତମକୁ ସମସ୍ତେ ସାହାଯ୍ୟ କରିବେ, ସମ୍ମାନ ଦେବେ, ପ୍ରଶଂସା କରିବେ। ସେହିଭଳି ଅନ୍ୟତମ ଅତିଥି ପାର୍ଥସାରଥୀ କବି ସାମ୍ବାଦିକମାନଙ୍କୁ ସରକାରଙ୍କ ସୁରକ୍ଷା, ପେନ୍ସନ୍, ଆବାସ ଘର, ସ୍ୱାସ୍ଥ୍ୟ ବୀମା ବୃଦ୍ଧି, ଅନ୍ୟାନ୍ୟ ସୁବିଧାରେ ଅନ୍ତର୍ଭୁକ୍ତ କରିବା ପାଇଁ କହିଥିଲେ। ପରେ ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନେ ସେମାନଙ୍କ ଅଞ୍ଚଳର ସମସ୍ୟା ଉପରେ ଆଲୋକପାତ କରିଥିଲେ। ପରେ ସମସ୍ତଙ୍କ ମଧ୍ୟରେ ସର୍ବସମ୍ମତିକ୍ରମେ ବାମନଘାଟୀ ପ୍ରେସ୍ କ୍ଲବ ସହ କାର୍ଯ୍ୟକର୍ତ୍ତା ମନୋନୀତ କରାଯାଇଥିଲା। ସଭାପତି ମନୋରଞ୍ଜନ ତିରିଆ, ସମ୍ପାଦକ ପ୍ରଭାସ ଦାସ, ଉପସଭାପତି ସୁଭାଷ ପାତ୍ର, ସହସମ୍ପାଦକ ବିନୟ ଗିରି, କୋଷାଧ୍ୟକ୍ଷ ସତ୍ୟରଞ୍ଜନ ପାଲ, ସାଂଗଠନିକ ସମ୍ପାଦକ ଜ୍ୟୋତିରଞ୍ଜନ ବାରିକ, କାର୍ଯ୍ୟକାରିଣୀ ସଦସ୍ୟ ଭାବେ ରାଜେନ୍ଦ୍ର ମହାନ୍ତ, ଶଙ୍କର ମହାନ୍ତ, ତ୍ରିଲୋଚନ ମହାନ୍ତ, ଦୟାନିଧି ମହାକୁଡ଼, ଧୀରେଶ ସାହୁ, ସୁଜିତ କୁମାର ଶତପଥୀ, ଅମିତ କୁମାର ଦାସ ଏବଂ ମେଘନାଥ ହେମ୍ବ୍ରମ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ମନୋନୀତ ହୋଇଥିଲେ। ସମସ୍ତଙ୍କୁ ବାମନଘାଟୀ ପ୍ରେସ୍ କ୍ଲବ ସଦସ୍ୟ ବୃନ୍ଦ ନୂତନ କମିଟିର କର୍ମକର୍ତ୍ତାମାନଙ୍କୁ ଫୁଲତୋଡ଼ା ଓ ଫୁଲମାଳ ଦେଇ ଶୁଭେଚ୍ଛା ଜଣାଇଥିଲେ। ସମସ୍ତେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ। ଶେଷରେ ଶେଖ୍ ଅନୱାର ହୁସେନ ସମସ୍ତେ ଅମୂଲ୍ୟ ସମୟ ନଷ୍ଟ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ଦୀପକ ବେହେରା, ରୂପକ ମହାନ୍ତି, ଜିତେନ୍ଦ୍ର ଅଗ୍ରୱାଲ, ଚନ୍ଦ୍ରମୋହନ, ବିବେକାନନ୍ଦ ସାହୁ ପ୍ରମୁଖ ସହଯୋଗ କରିଥିଲେ। ନବନିର୍ବାଚିତ ସଭାପତି ମନୋରଞ୍ଜନ ତିରିଆ ଏବଂ ସମ୍ପାଦକ ପ୍ରଭାସ ଦାସ ସେମାନଙ୍କୁ ଗୁରୁ ଦାୟିତ୍ୱ ଦେଇଥିବାରୁ ସମସ୍ତ ସାମ୍ବାଦିକଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ତାଙ୍କର ଦାୟିତ୍ୱକୁ ନିଷ୍ଠାର ସହ ତୁଲାଇବା ସହ ସଂଗଠନକୁ ଆଗକୁ ବଢ଼ାଇବାରେ ସହଯୋଗ କରିବେ ବୋଲି କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।